ଆହା, ତମେ ଜାଣିନ ଆଉ। ଆହା, ତମେ ଜାଣିନ ଆଉ। ସବୁଠୁ ଅଧିକ ଝିଅ ମାନେ ସବୁ ରିଲ୍ସ କରୁଛନ୍ତି।
ହଁ, ଡ୍ରେସ ଦେଇନାହାନ୍ତି କି ତମକୁ?
ଏମିତି ତ ରୋଲଟା ଅଛି, ଆଉ କଣ ଡ୍ରେସ ପିନ୍ଧି ନାଇଁ ମୋ।
ହଁ, ଚୋରି ଚାରି କରୁଛ ନା କଣ?
ନା ମୋ।
ହଁ ମ।
ଆଉ ତମେ ଜାଣିପାରୁନ ଆଉ, ଭାବିବାକୁ ଟାଇମ ଲାଗିବ। ହିରୋଇନ ହେଲେ ଆପଣ କଲ୍ କରିଦେବେ, ଆପଣ ଆସି ବାଇଟ୍ ନେଇଯିବେ।
ଓ, ଟ୍ୟାଲେଣ୍ଟେଡ।
ସୁନ୍ଦର ଦରକାର ନାହିଁ, ଗୁଣର ଭଲ ହେଇଥିବା ଦରକାର।
ଆଉ
ଘର ସବୁ କାମ କରୁଥିବ, ବାପା ମାଙ୍କ କଥା ମାନୁଥିବ, ଆଉ ବାପା ମାଙ୍କୁ ସଦାବେଳେ ଟିକେ ଘଷି ମୁଣ୍ଡି ଦଉଥିବ, ବାସ୍।
ହସି ମାରି ଦଉଥିବ।
ଭିଡିଓରେ କିଛି ଛୋଟ କ୍ୟାରେକ୍ଟରଟେ ମିଳିଛି, ତ ମୁଁ ବହୁତ ମାନେ ଭଲ ଲାଗୁଛି।
କୋଉ କ୍ୟାରେକ୍ଟର ଅଛ ତମେ?
ମୁଁ ଭାଇ କ୍ୟାରେକ୍ଟରରେ ଅଛି।
ଆଚ୍ଛା, ଗୁଣ୍ଡାଗର୍ଦି କରୁଛ ବୋଧେ ନା?
ତ ଆମ ନା ନା ନା, ଏତେ ବାଟ ଯାଇନି।
ଗୁଣ୍ଡାଗର୍ଦି କରୁଛ? ଏତେ ଆଡେ
ସାନ ଭାଇ ରୋଲରେ ଅଛି ନା, ଆଉ ବଡ଼ ଭାଇ ହେଇଥିଲେ ସିନା ଗୁଣ୍ଡା ହେଇଥାନ୍ତି।
ଆଚ୍ଛା, ଭିଲେନ ରୋଲ କରୁଛ କି?
ନା ନା, ସାନ ଭାଇ କ୍ୟାରେକ୍ଟର ଅଛି ସମସ୍ତଙ୍କର।
ଆଉ କାହା ସାନ ଭାଇରେ ଅଛ?
ଇଏ ମୋ ସାନ ଭାଇ ଅଛି।
ସମସ୍ତଙ୍କର? ଆଚ୍ଛା, ତମେ ସାନ ଭାଇ ନା ବଡ ଭାଇ?
ଆଉ ମୁଁ ୟା ଉପର ଭାଇ, ଆଉ ସମସ୍ତଙ୍କର ସାନ,
ଆଚ୍ଛା, ତମେ ସମସ୍ତଙ୍କଠୁ ସାନ।
କେବଳ ୟାଠୁ ବଡ ଅଛି। ଆଉ
ଆଉ ତମେ ସାନ ବୋଲି ତମେ ବେଶୀ ଟିକେ ଖଟଉନାହାନ୍ତି?
ଖଟେଇବେ କାହିଁକି?
ହଁ, ଖଟେଇବେନି? ସାନଟାକୁ ଟିକେ ବେଶୀ।
କାହିଁକି ନା ମୋ।
ହଁ, ଖଟାନ୍ତି ବା। ହଁ ମ, ସେଇଆ।
ଆହା, ତମେ ଜାଣିନ ଆଉ।
ଜଣେଇବ ନା ଆଉ, ଜଣାଅ ଟିକେ।
ସାନଠୁ ବଡ ବେଶୀ ଖଟାନ୍ତି, କାହିଁକି ନା ବଡ ସବୁ ଜାଗା ଦେଖନ୍ତି, ସାନ ସବୁ ଜାଗା ଯାଇପାରିବେନି।
ଆଉ ସାନଠୁ ବଡ ବେଶୀ ଖଟାନ୍ତି? ହୁଁ, ଓକେ।
ତ ସେ
ସାନ ଖାଲି ଫଟୋ ଉଠେଇକି ରିଲ୍ସ କରନ୍ତି?
ଅବଭିୟସଲି ସତ କଥା ସେଇଟା।
କଣ କରନ୍ତି?
କଣ କରନ୍ତି?
ରିଲ୍ସ କରନ୍ତି ଖାଲି।
କୋଉଟା?
ଆଉ ବଡ ବଡ କଣ କରନ୍ତି?
ବଡ ସବୁ କାମ କରନ୍ତି, ଘର କାମ।
ଆଉ ରିଲ୍ସ କିଏ କରେ?
ସାନମାନେ
ଆଉ ଝିଅ ବେଶୀ ରିଲ୍ସ କରନ୍ତି ନା ପୁଅ ବେଶୀ ରିଲ୍ସ କରନ୍ତି?
ସବୁଠୁ ଅଧିକ ଝିଅ ମାନେ ସବୁ ରିଲ୍ସ କରୁଛନ୍ତି।
ହଁ ନା?
ହଁ।
ଆଚ୍ଛା, ତୁମେ ଆଜି ସୁଟିଂ ସେଟରେ କଣ ସବୁ କଲ ଆଜି? କଣ ଗୀତ ଆସୁଛି, କଣ ଗୋଟେ କହିଲ ଟିକେ ଲୋକଙ୍କୁ।
ଏବେ ଆମେ ଅଲୋଡ଼ା ତ ଗୀତ ନା, ସେଟାର ପ୍ରଡ୍ୟୁସର ଅଛନ୍ତି ସଚିନ ଭାଇ, ଆଉ ଡିରେକ୍ଟର ଅଛନ୍ତି ରଞ୍ଜିତ ଭାଇ, ଆଉ ଲିରିସିଷ୍ଟ ହେଉଛନ୍ତି ଆମର ପ୍ରଶାନ୍ତ ସାର୍।
ହୁଁ ହୁଁ ହୁଁ।
ତ ଏତିକି କହି ଜୟ ହିନ୍ଦ।
ନା ନା ନା, ରୁହ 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 ରୁହ। ଆଚ୍ଛା, ତୁମର କିଛି ଡାଇଲଗ ମନେ ଅଛି? ତମେ କୋଉ ହିରୋ?
ଆଉ ଏପର୍ଯ୍ୟନ୍ତ ହେଇନି ବା।
ହଁ, ହୁଏ କଥା ମୁଁ କହୁନି। ତମେ କୋଉ ହିରୋକୁ ଭଲ ପାଅ? ଓଡିଆ ହିରୋ କିଏ?
ହଁ, ଭଲ ଲାଗନ୍ତି ସବ୍ୟସାଚୀ।
ସବ୍ୟସାଚୀ। ସବ୍ୟସାଚୀଙ୍କର ଡାଇଲଗ କିଛି ମନେ ଅଛି?
ନା।
ଆଉ ଭଲ ପାଅ, ଡାଇଲଗ ମନେ ରଖନି?
ହିରୋଇନ ହିରୋଇନ କିଏ?
ହିରୋଇନ କିଏ?
ହିରୋଇନ ଅର୍ଚିତା ବାପା।
ସେଇ ସ୍ୱାମୀ ସ୍ତ୍ରୀ ଭଲ ଲାଗନ୍ତି, ଆଉ କେହି ଭଲ ଲାଗନ୍ତିନି?
କୃତି ମିଶ୍ର। କୃତି ମିଶ୍ର।
ନା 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 ନା,
କିଏ କିଏ? ଆଚ୍ଛା ରୁହ ଟିକେ। ଆଚ୍ଛା, ତୁମ ଡ୍ରେସ ଦେଇନାହାନ୍ତି କି ତମକୁ?
ଏମିତି ତ ରୋଲଟା ଅଛି, ଆଉ କଣ ଡ୍ରେସ ପିନ୍ଧି
ନା, ଏଇଭଳିଆ ଡ୍ରେସରେ ତମେ ଗୋଟେ ଗୁଣ୍ଡାଗର୍ଦି କଲା ଭଳିଆ ଲାଗୁଛ କାହିଁକି?
ଆ ନାଇଁ ମୋ।
ହଁ, ଚୋରି ଚାରି କରୁଛ ନା କଣ?
ନା ମୋ।
ହଁ ମ।
ଆଉ ତମେ ଜାଣିପାରୁନ ଆଉ।
ଆଚ୍ଛା, ତୁମ ଘରଟା କୋଉଠି?
ଆମ ଘର ଭଟ୍ଟାରିକା କେତେବେଳେ ଯାଇଛନ୍ତି?
ହଁ, କୁଆଡେ?
ଭଟ୍ଟାରିକା
ଭଟ୍ଟାରିକା। ଆଚ୍ଛା,
ଗଲାବେଳେ ବାଟରେ ଯୋଉ ମାଣିଆବନ୍ଧ, ସେଇ ଶାଢୀ ଆନି ଆମ ଘରୁ ଗଲେ ଦେବି, ଆମ ଘରେ ତିଆରି ହଉଛି।
ହଁ। ଆଚ୍ଛା, ତୁମେ ଗୋଟେ ପୁଅ ନା ତମ ଭାଇ ଭଉଣୀ ଅଛନ୍ତି?
ମୋ ଭାଇ ଜ୍ଞାନରଞ୍ଜନ ବେହେରା,
ସିଏ ବଡ ନା ଆପଣ ବଡ?
ସିଏ ବଡ,
ସିଏ ବଡ। ତା ମାନେ ତୁମେ ରିଲ୍ସ କରୁଛ
ସିଏ ବଡ।
ମୁଁ କରୁଛି, ସିଏ ବି କରୁଛି।
ନା? ତମେ କହିଲ ସାନ ରିଲ୍ସ କରନ୍ତି, ବଡ ଖଟାନ୍ତି ତ।
ତଥା ବଡ କରନ୍ତି, ବଡ ମାନେ ଆମଠୁ କମ କରନ୍ତି
ଆଚ୍ଛା, ରିଲ୍ସ କର?
ତମେ ରିଲ୍ସ କର, ରିଲ୍ସ କର।
କୋଉ ଗୀତରେ ରିଲ୍ସ କର ବେଶୀ?
ବେଶୀ। ଗୁଲାବୀ ଶାଢୀ।
ଗୋଲାପୀ ଶାଢୀ। ଆଉ ବଡ ହେଲେ ତମେ କଣ ହବ?
ହିରୋ।
କାହାର ମାନେ ହିରୋଇନ କିଏ ହବ ତମର?
ହିରୋଇନ ଟା ଟିକେ ଭାବିବାକୁ ଟାଇମ ଲାଗିବ। ହିରୋଇନ ହେଲେ ଆପଣ କଲ୍ କରିଦେବେ, ଆପଣ ଆସି ବାଇଟ୍ ନେଇଯିବେ।
ଆଚ୍ଛା। ଓ ଆଚ୍ଛା, ତମର ଯୋଉ ହେୟାର କଟ୍ ଟା ବଢିଆ ହେଇଛି, କିଏ କରିଛି?
ଭଣ୍ଡାରୀ।
କୋଉ ଭଣ୍ଡାରୀ? ଆଚ୍ଛା, ବାରିକ। ଆଚ୍ଛା, ତମେ କହିଲ ତାକୁ ସେଟା କରିବା ପାଇଁ? ହାଁ, ଏ ଯୋଉ ତୁମେ ଘରେ ବହୁତ ବାଳୁଙ୍ଗା ହଉଥିବ ନା?
ହଁ, ସତ ହଉଛି।
ସତ? କାହାକୁ ବେଶୀ ହଇରାଣ କରୁଛ?
ମାମାକୁ।
ମାମାକୁ? ମାମା ଘରେ ଜଙ୍ଗଲରେ ଛାଡି ଦେଇ ଆସିବେ ସେତେବେଳେ।
ମାମା କେତେବେଳେ ଜଙ୍ଗଲରେ ଛାଡି ପାରିବନି, ଆଉ ଯେ ଛାଡିଦବ ସେ ମାମା ଛାଡି ପାରିବନି, କାହିଁକିନା ମାମାର ଗୋଟେ ବୋଲି ଗେହ୍ଲା ପୁଅ ନା ମୁଁ।
କାହିଁକି ଛାଡି ପାରିବନି? କାହିଁକି ଛାଡି ପାରିବନି?
ଆଉ
ତମେ ଦି ଭାଇ କହିଲ?
ଦିଟାରୁ ସବୁଠୁ ଗେହ୍ଲା ହେଲି ମୁଁ ନା ଆଉ।
କାହିଁକି, ତମେ ସାନ ସାନ ବୋଲି ରିଲ୍ସ କରିବ, ଗେଲ ବି ହବ।
ହଁ, ଆଉ ସାନ ପୁଅ ଆଉ
ତମେ କେମିତି ଜାଣିଲ ତମେ ତାଙ୍କର ଗେହ୍ଲା ପୁଅ ବୋଲି?
ଯେତେ ଯାହା ହେଲେ ବି ଆଗ ମତେ ମୁଁ ଯୋଉଟା କହିବି ସେଇଟା ଘରେ ହିଁ ହବ।
ଆଚ୍ଛା, କୋଉ କ୍ଲାସରେ ପଢୁଛ କହିଲ?
ହଁ କି?
ଏତେ କଥା କହୁଛ
କ୍ଲାସ 9, କ୍ଲାସ 9,
ହଁ, ଯିବା।
ବାବା? କୋଉ କ୍ଲାସରେ ପଢୁଛ?
କ୍ଲାସ 9ରେ।
ନାଇନ୍ଥରେ ପଢିଲଣି? ଷଷ୍ଠରୁ ପିଲା ନଷ୍ଟ, ଏତେ କଥା କହୁଛ, ଏତେ ଚାଲାକ ମାନେ।
ନଷ୍ଟ ହେଇଯାଆନ୍ତି, ବଟ୍ ମୋ ବାପା ମା ମତେ ନଷ୍ଟ କରିବାକୁ ଚାହିଁନାହାନ୍ତି ଆଉ।
ତମର ସତ କହିବ, ଏତେ କଥା ସବୁ ଶିଖିଛ, ଗର୍ଲଫ୍ରେଣ୍ଡ ଅଛନ୍ତି ନା?
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଏ ଭାଇ, ରାମ ରାମ ରାମ, ସେଇଟା ନୁହଁ ଆମର।
ତମେ ସତ କୁହ, ସତ କୁହ।
ନା,
ଗୋଟେ
ଆଉ ପଛକୁ ଯାଇପାରିବୁନି, ଭିଡ ଭଲ ଅଛି।
ଫାଷ୍ଟ ଅକ୍ଷର, ଫାଷ୍ଟ ଲେଟର କଣ ଯୋଉ ତମର ଯୋଉ ଗର୍ଲଫ୍ରେଣ୍ଡ ଅଛି ତାର ଫାଷ୍ଟ ନାଁଟା କଣ? ଫାଷ୍ଟ ଲେଟର, ଆଉ କିଛି କହିବା ଦରକାର ନାହିଁ, ବାସ୍ ସେତିକି।
ଭାଇ କେହି ହିଁ ନାହାନ୍ତି।
ଆରେ ଭାଇ, କହିଦିଅ।
କେହି ନାହାନ୍ତି?
ନା।
ତମକୁ ଝିଅ ଲାଇନ ମାରୁନାହାନ୍ତି?
ନା।
ହେ ନା, ହିରୋ ଟୋକାଟା ତମକୁ ଲାଇନ ମାରେ।
ଏ ବାଇଟ୍ ଦେଖିଲା ପରେ ଯେତେବେଳେ ତମକୁ ପ୍ରପୋଜ ମାରିବ, ତମେ ଆକ୍ସେପ୍ଟ କରିବ?
ଯଦିକା ଭଲ ଝିଅ ହେଇଥିବ, ନହେଲେ ନାହିଁ ଆଉ।
ଆଉ ଭଲ ଝିଅ ହିସାବରେ କୋଉଟା ତମର ଭଲ ଝିଅ, ସୁନ୍ଦର ନା ଟ୍ୟାଲେଣ୍ଟେଡ?
ସୁନ୍ଦର ଦରକାର ନାହିଁ, ଗୁଣର ଭଲ ହେଇଥିବା ଦରକାର।
ଆଉ
ଆଉ କଣ ଥିବା ଦରକାର?
ଆଉ ତୁମ ପାଇଁ ଗୁଣ କୋଉଟା ଭଲ ହବା ଦରକାର? ରିଲ୍ସ କରୁନଥିବ?
ବାପା ନା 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 ନା। ରିଲ୍ସ କରୁନଥିବ, ବାପା ମାଙ୍କ କଥା ମାନୁଥିବ, ଆଉ ଘର ସବୁ କାମ କରୁଥିବ, ଆଉ ଏତିକି ଆଉ।
କଣ କରୁଥିବ? ହୁଁ। ହଁ ହଁ।
ଘର ସବୁ କାମ କରୁଥିବ, ବାପା ମାଙ୍କ କଥା ମାନୁଥିବ, ଆଉ ବାପା ମାଙ୍କୁ ସଦାବେଳେ ଟିକେ ଘଷି ମୁଡି ଦଉଥିବ, ବାସ୍।
ଘଷି ମାରି ଦେଇଥିବ। ଆଚ୍ଛା, ଘରେ ରାଜି ନହେଲେ ତମେ ଝିଅ ଉଠେଇ ଆଣିବ ନା ନାହିଁ?
ନା, ବାପା ମାଙ୍କ କଥାରେ ମୁଁ ରାଜି ସଦା।
ଆଉ ବାପାଙ୍କ କଥା ରାଜି। ଆଚ୍ଛା ହଉ। ତମେ ଛୁଆଙ୍କୁ କହିଲ ପାଠ ସାଠ ପଢୁନାହାନ୍ତି, ରିଲ୍ସ ଫିଲ୍ସ କରୁଛନ୍ତି।
ବୁଲି ଯାଉ ସେପଟକୁ।
ରିଲ୍ସ ଯୋଉମାନେ କରୁଛନ୍ତି, ତାଙ୍କ ବାପା ମା ତାଙ୍କୁ କହୁଛି, ଆମେ ମନା କଲେ କଣଟା ହବ?
ହଁ। ଆଚ୍ଛା, ଆଜିକାଲି ଝିଅ ବେଶୀ ବର୍ବାଦ ନା ପୁଅ ବର୍ବାଦ?
ଝିଅ।
ଝିଅ। ସବୁଥିରେ ଝିଅ ଖରାପ?
ହଁ।
ସବୁ ଝିଅ ଖରାପ?
ହଁ।
ହଁ, ହଉ।
ଏବେ ତ ଝିଅ ତ ବାହା ହେଲା ପରେ ତ ସ୍ୱାମୀକି ମାରିଦେଇକି ଟ୍ୟାଙ୍କରେ ସିମେଣ୍ଟ ଭର୍ତ୍ତି କରି ତାକୁ ଛାଡି ଦଉଛନ୍ତି। ଆଉ ପୁଅ ପିଲା କୋଉଠି ନଷ୍ଟ ହେଲେ? ପୁଅ ପିଲା ମାନଙ୍କୁ ସେମାନେ ମାନେ ଖରାପ କରି ହିଁ ଦଉଛନ୍ତି।
ଝିଅମାନେ।
ହଁ।
Thank you, thank you.